ବହୁ ଚର୍ଚ୍ଚିତ ବହୁରୂପୀ ଦଳିତ ନେତା, ସମାଜସେବୀ, ମାନବାଧିକାର କର୍ମୀ, ସାମ୍ବାଦିକ ବିଶ୍ୱନାଥ ପାତ୍ରଙ୍କ ପ୍ରଥମ ସ୍ତ୍ରୀ ସୁକିନ୍ଦା ଥାନାର କାର୍ଯ୍ୟାନୁଷ୍ଠାନର ନିଷ୍କ୍ରିୟତା ବାବଦରେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ପହଞ୍ଚି ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଗୁହାରି ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗକାରିଣୀଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ତାଙ୍କର ଅନିଚ୍ଛା ସତ୍ତ୍ୱେ ନାବାଳିକା ବୟସରେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖି ବିବାହ କରି ତିନୋଟି ଛୁଆର ମା ହେବା ପରେ ପୁଣି ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ସ୍ତ୍ରୀକୁ ଶାରୀରିକ, ମାନସିକ, ଯୌତୁକ ନିର୍ଯାତନା ଦେଉଥିଲେ। ଗତ 10 ତାରିଖ ରାତି 1:45ରେ ଜୀବନରୁ ମାରିଦେବାର ପଦକ୍ଷେପ ନେଇଥିଲେ। ସୁକିନ୍ଦା ଥାନାରେ ଅଭିଯୋଗ ପରେ ଏଫଆଇଆର୍ ନମ୍ବର 170ରେ ପଞ୍ଜୀକୃତ ସହ ଆଇପିସି 1860 ଧାରା 363, 376(2), ଏଏନ୍ 498, ଏ 494, 323, 506, ଶିଶୁ ଶାରୀରିକ ସୁରକ୍ଷା ସମ୍ବନ୍ଧ 4 2012 2019 ଓ ନାବାଳିକା ବିବାହ ନିଷେଧ ଆଇନ 2006 9 ଆଦି ସଙ୍ଗୀନ ଦଫା ଲାଗିଛି। ଯାଜପୁର ଟାଉନସ୍ଥିତ ପୋକ୍ସୋ ବିଚାରାଳୟରେ ପୀଡ଼ିତାଙ୍କ 164 ବୟାନ ରେକର୍ଡ ପୋଲିସ ମଧ୍ୟ କରିଛି। ଏହି ବ୍ୟକ୍ତିଙ୍କ ନାମରେ ପୂର୍ବରୁ 5 ଗୋଟି ସଙ୍ଗୀନ ଦଫା ସଂଯୁକ୍ତ କେସ୍ ମଧ୍ୟ ଅଛି। ଭୟରେ ପୀଡ଼ିତା ରହିବା ସହ ଅଧିକାର ପାଇବା ପାଇଁ ଏଠି ସେଠି ହେବାକୁ ପଡ଼ୁଛି। ଅପରପକ୍ଷେ ପୋଲିସର ନିଷ୍କ୍ରିୟତା ପାଇଁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ସରକାର ଓ ବିରୋଧୀ ଦଳ ନାରୀର ସୁରକ୍ଷା ପାଇଁ ସଜାଗ ହେଉଥିବା ବେଳେ ଏ ନାରୀଟିର ଭାଗ୍ୟ ପଶାପାଲିରେ ଦଣ୍ଡ ଭୋଗୁଛି। ତେବେ ସୋନିଆ ଏସପିଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ କେବେ ନ୍ୟାୟ ମିଳୁଛି ଆଉ ସ୍ୱାମୀ ବିଶ୍ୱନାଥ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ସୋନିଆ ପାତ୍ର, ସ୍ୱାମୀ ବିଶ୍ୱନାଥ ପାତ୍ର, ଗ୍ରାମ ମୂଳଖମ୍ବ, ପୋଷ୍ଟ ଦାମୋଦରପୁର, ଥାନା ସୁକିନ୍ଦା।
ହଁ, କ'ଣ ହେଇଛି ଅସୁବିଧା? ଆପଣ କାହିଁକି ଆଜି
ସାର୍, 2013 ମସିହାରେ ମୋ ସ୍ୱାମୀ ମୋତେ ହେଉଛି ନାବାଳିକା ଥିବା ସମୟରେ ଜୋର ଜୋର ଶାରୀରିକ ସମ୍ପର୍କ ରଖି ମୋତେ ହେଉଛି ଜବରଦସ୍ତ ବିବାହ ହେଇଥିଲେ। ତାପରେ ତାଙ୍କ ତିନି ତିନିଟା ଛୁଆ ତାଙ୍କ ଭିତରେ। ତାପରେ ମୋତେ ଶାରୀରିକ ନିର୍ଯାତନା ଦେଲେ ଆଉ ମାନସିକ ନିର୍ଯାତନା ବି ଦେଲେ। ଘରେ ତାଙ୍କ ଘରେ ମୋତେ ବହୁତ ଟର୍ଚର କଲେ। ଟର୍ଚର କରିବା ସମୟରେ ସେଥିରେ ବି ମୋ ତିନି ତିନିଟା ଛୁଆଙ୍କୁ ଧରିକି ମୁଁ ଯେହେତୁ ମାନେ ମୋ ଜୀବନ ବର୍ବାଦ ହେଇସାରିଛି ବୋଲି ଭାବିକି ତାଙ୍କ ଘରେ ମୁଁ ରହିଥିଲି। ତାପରେ କି ସେ ଆଉ ଗୋଟେ ଦ୍ୱିତୀୟ ବିବାହ ସେଥିରେ ଲୁଚିକି ମୋ ବିନା ଅନୁମତିରେ ଆଉ ଗୋଟେ ବିବାହ କରିଛନ୍ତି ବାହାରିକି ଆଣିକି। ତାପରେ ସେ ବାହାରେ ଯାଇକି ରହୁଛନ୍ତି। ପରେ ମୁଁ ସେ ଛୁଆକୁ ଧରି ସେଠି ରହୁଛି। ଆଉ ରହିଲା ପରେ ମଧ୍ୟ ଯେତେବେଳେ ମୁଁ ରହୁଛି, ସେଥିରେ ବି ମୁଁ ଏଫଆଇଆର ଥାନାରେ ବି କରିଥିଲି। ସେ ଯେତେବେଳେ ଏସବୁ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ମୁଁ ଥାନାରେ ବି ସବୁ ଜଣାଇଥିଲି, ଅବଗତ ବି କରାଇଥିଲି। ତାପରେ ବି ଯେତେବେଳେ ମୁଁ ଛୁଆଙ୍କୁ ଧରିକି ସେଇ ଘରେ ରହୁଛି, ମୋର ଖାଇବା ପିଇବା କିଛି ବୁଝୁନାହାନ୍ତି, ବାହାରେ ଯାଇକି ରହୁଛନ୍ତି। ରହିସାରିଲା ପରେ ସାର୍, ମୁଁ ବି ତାଙ୍କୁ ଆଉ କିଛି କହୁନାହିଁ, ଯେହେତୁ ମୁଁ ଥାନାକୁ ସବୁଆଡ଼େ ଦୌଡ଼ି ଦୌଡ଼ିକି ଆସି ନିରାଶ ହେଇକି ପଡ଼ିଥିଲି। କିଛି ମାନୁଥିଲି। ମୁଁ ଭାବି ଦେଇଥିଲି କି ମୋ ଜୀବନ ତ ବର୍ବାଦ ହେଇଗଲା, ଛୁଆଙ୍କୁ କେମିତି ମୁଁ ଭଲରେ ବଞ୍ଚେଇବି। ତ 10 ତାରିଖ ରାତିରେ ସାର୍ ମୁଁ ଶୋଇଥିଲା ସାର୍ ମୋ ଛୁଆଙ୍କ ଭିତରେ, ସିଏ ସାର୍ ଆସିକି ରାତିରେ ଜୋର ଜବରଦସ୍ତ ବସି ମୋ ତଣ୍ଟିରେ ସାର୍ ତଣ୍ଟି ଗଳା ଦବେଇ ଦେଇଥାନ୍ତେ ସାର୍। ଗଳାକୁ ଜୋରସେ ଧରିକିନା ମୋ ତଣ୍ଟି ମୋବାଇଲ ଯୋଉ ରଖିକି, ବନ୍ଧୁକ ରଖିକି ସାର୍ ମୋତେ ମାରି ଦେଇଥାନ୍ତେ। ସାର୍ ମୋତେ ମାଡ଼ି ବସି ବହୁତ ଜୋରେ ଶୋଧିଲେ। ତାପରେ ହେଉଛି ବହୁତ ଜୋରସେ ତ ଚିପିଦେଲେ। ମୁଁ କ'ଣ କରିବି ବୋଲି ସାର୍ କିଛି ବାଟ ପାଇଲିନି। ଅଣନିଶ୍ୱାସୀ ହେଇକି ଜୋର ଜବରଦସ୍ତ ପେଲା ପେଲା କରିକି ଆମ ଘରକୁ ପଳେଇଲି। ଘରକୁ ଯିବା ସମୟରେ ସାର୍ ଯେତେବେଳେ ବାବା ମାଆଙ୍କୁ କି ଡାକିକି ନେଇକି ଆସିଲା ବେଳକୁ ସେ ବାଇକ୍ରେ ସାର୍ ପଳେଇଲା। ବାଇକ୍ ସାର୍ ଗଲା ପରେ ଯେତେବେଳେ ଦେଖିଲେ ସାର୍, ମୁଁ ସିଲେଇ କରିକି ସାର୍ ମୋ ଛୁଆଙ୍କୁ ଦୁଃଖ କଷ୍ଟରେ ମୁଁ 4300 ଟଙ୍କା ରଖିଥିଲି ସାର୍, ସେରାକୁ ବି ନେଇକି ପଳେଇଲା। ସେରାକୁ ବି ଥାନାରେ ବି ଆସିକି କମ୍ପ୍ଲେନ୍ ତା ଦିନ କଲି ସାର୍। 10 ତାରିଖ ଦିନ ଥାନାରେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କରିକି ସବୁ ମୋ ଦୁଃଖ କଥା ବି କହିଲି। ଯେହେତୁ ସେ ମୋ ଜୀବନ ବର୍ବାଦ କରିଦେଇଛି, ତ ମୋ ଛୁଆ ପିଲାଙ୍କ ଜୀବନ ବର୍ବାଦ କରିଦେଇଛି। ମୋତେ ଟର୍ଚର କରିବା ପାଇଁ ମୋ ବାପା ମା ଭାଇ ଭଉଣୀ କାହାକୁ ବି ସେ ଛାଡ଼ିନି, ସମସ୍ତଙ୍କୁ। ମୋ ବଡ଼ ଝିଅକୁ ଶେଷରେ ବି ସାର୍ ନେଇକି ବାହାରେ ତାହାରି ପାଖରେ ରଖେଇ ସାର୍ କ'ଣ କରୁଛି ମୁଁ ନିଜେ ବି ଜାଣିନି ତାକୁ କ'ଣ କରୁଛି। ମୁଁ ଶୁଣିବାକୁ ପାଉଛି ଛୁଆ ଧରଉଛି, ବାସନ ମଜଉଛି ସାର୍, ବହୁତ ତାକୁ ମାନେ ଟର୍ଚର କରୁଛି। ହେଲେ ବି ମୁଁ ସାର୍ ତାକୁ ଯେତେବେଳେ କହୁଛି ମୋ ପାଖକୁ ଆଣିବା ପାଇଁ, ସେଥିରେ ବି ସେ ମୋତେ ସାର୍ ଧମକ ଦଉଛି। ମୋ ଛୁଆଟାକୁ ବି ସାର୍ ଧମକ ଦଉଛି, ସେ ବି ଡରିକି ମୋ ପାଖକୁ ଆସୁନି। ତ ସାର୍ କିଛି ଭରଣ ପୋଷଣ ଦେବେ, ମୋ ଛୁଆମାନଙ୍କୁ ବି ସାର୍ ଦେଖିବାକୁ ନାହିଁ। କିନ୍ତୁ ଏଇ ମୋ ପାଖରେ ଛୁଆ ଦିଟା ଅଛନ୍ତି, ଯେହେତୁ ମୁଁ ଯାଇକି ଲଢୁଛି, ମୁଁ ସାର୍ ସେଇଥିପାଇଁ କାହିଁକି ଥାନାରେ ଏଫଆଇଆର ଦଉଛୁ, କେସ୍ କରୁଛୁ ବୋଲି ସାର୍ ମୋତେ ସେ ମାରିଦେବା ପାଇଁ ବହୁତ ଥର ଧମକ ଦେଲାଣି, ବହୁତ ଥର ଟ୍ରାଏ ବି କଲାଣି ମାରିଦେବେ ବୋଲି ଆମ ଘର ପର୍ଯ୍ୟନ୍ତ।
ବିଜୟକାନ୍ତ ପାତ୍ର, ଘର ମୂଳଖମ୍ବ, ପୋଷ୍ଟ ଦାମୋଦରପୁର, ଥାନା ସୁକିନ୍ଦା, ଯାଜପୁର। ସାର୍ ଦଶମ ଶ୍ରେଣୀ ପାଠ ପଢ଼ୁଥିଲା। ଏବଂ ବିଷ ପିଇ ବାହାନା କରିକି କେତେ ଯାଇ ତାକୁ ବିଷ ନ ପିଇ ନଗଲେ ବିଷ ପିଇକି ମରିଯିବି, ଏଇଭଳିଆ କହି ତାକୁ ରଖି ଧରିକି ପଳେଇ ଆସିଛି। ତାର କେଉଁଠି କ'ଣ ରେଜିଷ୍ଟ୍ରି ମାରିଛି କରୁଛି କଲା, କ'ଣ କଲା, ମୋତେ କିଛି ଆମକୁ ପଚାରିଲାନି। ଏବେ ବି ସାର୍ ଦେଖୁଛି କେମିତି ଅନ୍ୟାୟ କରୁଛି। ଯାଇକି ସାର୍ ଘରେ ଧମକ ଦେଉଛି, ମାରିଦେବି, ବନ୍ଧୁକ ମାରିଦେବି। ପ୍ରାର୍ଥନା କରୁଛି ମୋ ଝିଅକୁ ନ୍ୟାୟ ମିଳୁ। ସୁକିନ୍ଦା ବିଧାୟକକୁ ପ୍ରାର୍ଥନା କରୁଛି, ତାକୁ ନ୍ୟାୟ ମିଳୁ। ସୁକିନ୍ଦାବାସୀଙ୍କୁ ପ୍ରାର୍ଥନା କରୁଛି, ନହେଲେ ମୋ ଝିଅ କେତେବେଳେ ମାରିଦେବ, ଆମ ପରିବାର କେତେବେଳେ ମାରିଦେବ।
ଆପଣମାନଙ୍କୁ ବି କ୍ଷମା ଭିକ୍ଷା ମାଗୁଛି, ତାକୁ ବଞ୍ଚାଅ, ତାକୁ ବଞ୍ଚାନ୍ତୁ। ପାତ୍ର ସେ ଆମକୁ ସାର୍ କ'ଣ ତା କହି, ସେ ଜଇଁ ସାରା ଝିଅ ତ ନେଇ ଜଇଁ ହେଲା ଆଜ୍ଞା। ସେ ଝିଅକୁ ନେଇ ଜଇଁ ହେବ ସାର୍, କ'ଣ କହିବେ ଆଉ?
ଝିଅ ବୟସ କେତେ ହେଇଥିଲା?
ସେ ଝିଅର ଦଶମ ଶ୍ରେଣୀ ପାଠ ପଢ଼ୁଥିଲା ସେତେବେଳେ। ଏସପି ସାହେବ ଝିଅକୁ କ'ଣ କହିଛନ୍ତି?
ଆପଣ ଥାନାକୁ ଯାଇଥିଲେ?
ହଁ ଆଜ୍ଞା, ଥାନାକୁ କେତେ ଆସିଛୁ, ଏସପି ପାଖକୁ ଆସିକି ଆଗରୁ କେତେ ଜଣାଇଛୁ, ଆସିଷ୍ଟାଣ୍ଟ ଡିଏସ୍ପି ଦେଖା କରିଛୁ, ସମସ୍ତେ ଦେଖା ନାରୀ ମହଲରେ ଭୁବନେଶ୍ୱର ତାକୁ ବି ପକେଇଛୁ, କିଛି କାମ ଲାଗୁନାହିଁ। ଏବେ ସେ ସାର୍ ବାହାରେ ବୁଲୁଛି। ଏବେ ସାର୍ ମୋତେ ଆପଣ ମୋ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ଆଉ ନହେଲେ ସେ କେତେବେଳେ ଆମକୁ ମାରିଦେବ, ପରିବାରଟାକୁ ଧ୍ୱଂସ କରିଦେବ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।